ଚାନ୍ଦବାଲିରେ ବିଜେଡିର ରୋଡ୍ ଶୋ। ଧାମରା ନିକଟସ୍ଥ ଦୋସିଙ୍ଗା ପଞ୍ଚାୟତରେ ବିଜେଡି ପକ୍ଷରୁ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ବିରାଟ ରୋଡ୍ ଶୋ କରି ପଞ୍ଚାୟତ ପରିକ୍ରମା କରିଛନ୍ତି। ଦୋସିଙ୍ଗା ପଞ୍ଚାୟତରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏକ ବିଶାଳ ବାଇକ୍ ରାଲି ସହିତ ଲୋକମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଏହି ବାଇକ୍ ରାଲିରେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ଛାମୁଆ ନେତାଙ୍କ ସହ କର୍ମୀମାନେ ଯୋଗ ଦେଇଥିଲେ।
ଏ ଜନସମାଗମ ତାଙ୍କରି ପାଇଁ, ତାଙ୍କରି ଆଶୀର୍ବାଦ, ତାଙ୍କୁ ସେଇ ପୋଜିସନରେ ପାୱାରରେ ବସାଇବା ପାଇଁ। ଯାହା ହଉ, ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ମୁଖ୍ୟମନ୍ତ୍ରୀ ଆମର ଷଷ୍ଠ ଥର ବିଜୟ ହୋଇ ଆମ ସମସ୍ତଙ୍କର ଦୁଃଖ ଯେମିତି ବୁଝୁଛନ୍ତି ସେମିତି ବୁଝନ୍ତୁ। ଆମର ପ୍ରିୟ ବାପି ଭାଇ ମଧ୍ୟ ତୃତୀୟ ଥର ଏ ଅଞ୍ଚଳର MLA ଭାବରେ ନିର୍ବାଚିତ ହୋଇ ହ୍ୟାଟ୍ରିକ୍ କରି ଆମ ସମସ୍ତଙ୍କ ସୁଖ ଦୁଃଖ ସାଥୀ ଚିରଦିନ ପାଇଁ ହେଇ ରୁହନ୍ତୁ, ଏହା ଆମର ଜଗନ୍ନାଥଙ୍କ ପାଖରେ କାମନା।
ଯେଉଁ ଆମର ଇଲେକ୍ସନ୍ ଅଛି ଜୁନ୍ 1 ତାରିଖରେ, ନବୀନ ବାବୁଙ୍କୁ ଲୋକମାନେ ଆଶୀର୍ବାଦ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଚାନ୍ଦବାଲିରେ ମଧ୍ୟ ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ ଏବଂ ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ ବିକାଶ ହେଇଛି ତାକୁ ଲୋକମାନେ ପସନ୍ଦ କରୁଛନ୍ତି ଏବଂ এই ବିକାଶ ଧାରାକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ବିପୁଳ ପରିମାଣ ଭୋଟରେ ଜିତେଇବେ ବୋଲି ମୁଁ ଆଶା ପ୍ରକାଶ କରୁଛି।